ପାଠ୍ୟପୁସ୍ତକରେ ସାମିଲ ହେବ ରାମାୟଣ ମହାଭାରତ। ଛାତ୍ରଛାତ୍ରୀ ସ୍କୁଲରେ ଏବେ ପାଠ ପଢ଼ିବେ ରାମାୟଣ ସାଙ୍ଗକୁ ମହାଭାରତ। ସମସ୍ତ ପାଠ୍ୟପୁସ୍ତକ ପଢ଼ିବା ସହ ଶାସ୍ତ୍ରୀୟ କାଳ ବିଷୟରେ ଅବଗତ ହେବା ସାମାଜିକ ପାଠ୍ୟପୁସ୍ତକର ଏକ ସମ୍ବନ୍ଧିତ ପାଠ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇଛି। ଉଚ୍ଚସ୍ତରୀୟ National Council of Education Research and Training panel ସୁପାରିଶ କରିଛି, ଯାହାକି ପରାମର୍ଶ ଦେଇଛନ୍ତି ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀଗୃହ କାନ୍ଥରେ ସମ୍ବିଧାନ ବିଷୟରେ ସ୍ଥାନୀୟ ଭାଷାରେ ଲେଖାଯିବ। ଏହା ସହିତ ପାଠ୍ୟପୁସ୍ତକରେ ଭାରତୀୟ ଜ୍ଞାନ ପ୍ରଣାଳୀ, ବେଦ, ଆୟୁର୍ବେଦିକ ଅନ୍ତର୍ଭୁକ୍ତ କରାଯିବ। ପିଲାଙ୍କୁ ଏନେଇ ପରାମର୍ଶ ଦିଆଯିବ। ଏନ୍ସିଇଆରଟି ପ୍ୟାନେଲ ପକ୍ଷରୁ ସପ୍ତମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ରାମାୟଣ ଏବଂ ମହାଭାରତ ଶିକ୍ଷା ଦେବା ଜରୁରୀ। ଏନେଇ ଛାତ୍ରଛାତ୍ରୀମାନେ ମହାକାବ୍ୟ ବିଷୟରେ ଅଳ୍ପ ଜାଣିବା ଉଚିତ, ଯେପରି ରାମ କିଏ ଓ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଆଉ ମହାଭାରତରେ କ'ଣ ସବୁ ରହିଛି। ଅବସରପ୍ରାପ୍ତ ଇତିହାସ ପ୍ରଫେସର ଇସାକ କହିଛନ୍ତି, ଭାରତୀୟ ଇତିହାସର ତିନୋଟି ବର୍ଗୀକରଣ ହୋଇଛି: ପ୍ରାଚୀନ, ମଧ୍ୟକାଳୀନ, ଆଧୁନିକ ଭାରତ। ପ୍ୟାନେଲ ଇତିହାସକୁ ଚାରିଟି ଅବଧିରେ ବାଣ୍ଟିବାକୁ ମଧ୍ୟ ସୁପାରିଶ କରାଯାଇଛି: ଶାସ୍ତ୍ରୀୟ କାଳ, ମଧ୍ୟକାଳ, ବ୍ରିଟିଶ ଯୁଗ ଏବଂ ଆଧୁନିକ କଥା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।